ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଏମିତି ଭେରାଇଟିର ଗେଣ୍ଡୁ ଗଛ, ଯେଉଁଟାକି ଆପଣମାନେ ଆଗରୁ କେବେ ବି ଦେଖିନଥିବେ। ଏବଂ ଏଇ ଗେଣ୍ଡୁ ଗଛ ଯଦି ଆପଣମାନେ ଗୋଟେ ଥର ନିଜ ଗାର୍ଡେନରେ ଲଗେଇ ଦେଉଛନ୍ତି, ତାହେଲେ ଏଣ୍ଟାୟାର ବର୍ଷ ସାରା ଆପଣଙ୍କ ଗାର୍ଡେନରେ ଆଉ ଫୁଲର ଅଭାବ ରହିବ ନାହିଁ। ଏବଂ ଗେଣ୍ଡୁ ଗଛ ତ ଖାସ କରି ଆପଣମାନେ ସବୁବେଳେ ହିଁ ଆପଣଙ୍କ ଗାର୍ଡେନରୁ ପାଇବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଗେଣ୍ଡୁ ଗଛ ହେଉଛି, ଇଏ ହେଉଛି କଲିକତା ବାରମାସୀ ଗେଣ୍ଡୁ। ଆପଣମାନେ ଯେକୌଣସି ବି ନର୍ସରୀରେ ଯାଇକି ୟାକୁ ଖୋଜିକି ଆଣିପାରିବେ, କିନ୍ତୁ ଡୁପ୍ଲିକେଟ୍ ୟାର ବହୁତ ଆସିଥାଏ। ବିଭିନ୍ନ ପ୍ରକାର ଗେଣ୍ଡୁକୁ କଲିକତା ବାରମାସୀ କହିଥାନ୍ତି, କିନ୍ତୁ ସେଇଟା କଲିକତା ବାରମାସୀ ହେଇନଥାଏ। ଇଏ ଯେଉଁ ଗେଣ୍ଡୁ ମୁଁ ଏଠି ଆପଣଙ୍କୁ ଦେଖାଉଛି ଭିଡ଼ିଓରେ, ଏଇଟା ହେଉଛି ପ୍ରପର ଓରିଜିନାଲ କଲିକତା ବାରମାସୀ ଗେଣ୍ଡୁ। ଯଦି ଆପଣମାନେ ଥରେ ଏଇ ଗେଣ୍ଡୁ ଗଛ ନିଜ ଗାର୍ଡେନରେ ଲଗେଇଦେଲେ, ତାହେଲେ ବର୍ଷ ସାରା ହିଁ ଆପଣମାନେ ଏଇଥିରୁ ହିଁ ଫୁଲ କଣ୍ଟିନ୍ୟୁସ୍ ପାଇଚାଲିବେ ଏବଂ ଏଥିରୁ ମଧ୍ୟ ଆପଣମାନେ କଟିଂ କରିକି ଗୋଟେ ଗଛରୁ 100ରୁ 1000 ପାଖାପାଖି ଚାରା ତିଆରି ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ଭିଡ଼ିଓରେ ଦେଖିବା ଯେ ଆମେ ଏଇ ଗେଣ୍ଡୁ ଗଛକୁ ନିଜ ଛାତ ଉପରେ କେମିତି ଗ୍ରୋ କରୁଛେ, ତାର ସଏଲ୍ ମିଡ଼ିଆ କ'ଣ ରହୁଛି ଏବଂ ପଟ୍ ସାଇଜ୍ କ'ଣ ରହୁଛି, ପୁରା ଡିଟେଲରେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଯେଉଁମାନେ ବି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ଯେଉଁ ଗେଣ୍ଡୁ ଆପଣମାନେ ଦେଖୁଛନ୍ତି, ଆକୁ କୁହାଯାଇଥାଏ କଲିକତା ବାରମାସୀ ଗେଣ୍ଡୁ। ତ ଏ ଗେଣ୍ଡୁର ସେପ୍ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ରହିଥାଏ। ଏହାର ଫୁଲ ଗୁଡ଼ିକ ପୁରା ଗୁଚ୍ଛା ଆକାରରେ ଆସିଥାଏ, ପୁରା ବଲ୍ବ ଟାଇପ୍ର ରହିବ। ଏବଂ ଏହାର ପତ୍ର ସାଇଜ୍ ଆପଣମାନେ ଜାଣିବେ, ଛୋଟ ଛୋଟ ପତ୍ର ରହେ, ଏତେ ଜମା ବଡ଼ ପତ୍ର ଆସେ ନାହିଁ। ତ କଲିକତା ବାରମାସୀ ଗେଣ୍ଡୁର ଆଇଡେଣ୍ଟିଫିକେସନ୍ ଏଇଭଳି ରହିବ। ଏବଂ ଗଛ ଆପଣଙ୍କର ବେଶୀ ମୋଟା ହୁଏ ନାହିଁ କି ବେଶୀ ହାଇଟ୍ ହୁଏ ନାହିଁ, କମ୍ ହାଇଟ୍ ରହିବ। ଗଛର ହାଇଟ୍ ମ୍ୟାକ୍ସିମମ୍ 1ରୁ 1.5 ଫିଟ୍ କିମ୍ବା 2 ଫିଟ୍ ଭିତରେ ରହିବ। ଏବଂ ଗଛ ଏଭଳିଆ ସରୁ ସରୁ ହେଇକି ହେଇଥାଏ। ଏବଂ ଏହାର ଫୁଲ ଦେଖିବେ, ଏଇଭଳିଆ କମ୍ପାକ୍ଟ ରୁହେ ଏବଂ ଫୁଲ ବଡ଼ ମଧ୍ୟ ୟାଠୁ ହେବ। ଏଇଟା କଢ଼ ଷ୍ଟେଜ୍ରେ ଅଛି, କିନ୍ତୁ ଏହାର ଫୁଲ ଗୁଡ଼ିକ ପୁରା ଟାଇଟ୍ ରହିବ। ଏ ଫୁଲ ଗୁଡ଼ିକ ଦେଖିବେ ଆପଣମାନେ, ପୁରା ଟାଇଟ୍ ପ୍ୟାକ୍ ରହେ। ତ ଏଇଭଳିଆରେ ଆପଣ ଆଇଡେଣ୍ଟିଫାଇ କରିପାରିବେ କଲିକତା ବାରମାସୀ ଗେଣ୍ଡୁ। ତ ଆପଣ ନିୟରେଷ୍ଟ ନର୍ସରୀକୁ ନିଶ୍ଚୟ ପରଚେଜ୍ କରିକି ଆଣନ୍ତୁ, ଦେଖିବେ ଆପଣଙ୍କ ଗାର୍ଡ଼େନରେ କେତେ ସୁନ୍ଦର ଫୁଲ ଏଥିରେ ଆସିବ। ତ ଚାଲନ୍ତୁ ଦେଖିବା ଆମେ ଏହାର ସଏଲ୍ ମିଡ଼ିଆ କେମିତି ତିଆରି କରୁଛେ। ତ ସଏଲ୍ ମିଡ଼ିଆ ପାଇଁ ପ୍ରଥମେ ମୁଁ ଏଠି ନେଇଯାଇଛି ଗାର୍ଡ଼େନ୍ ସଏଲ୍। ତ ନର୍ମାଲ୍ ସଏଲ୍ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ମୁଁ ଏଠି ଗାର୍ଡ଼େନ୍ ସଏଲ୍ ୟୁଜ୍ କରୁଛି। ଗାର୍ଡ଼େନ୍ ସଏଲ୍ରେ ମୁଁ ଏଠି ମିଶାଇବି ଭର୍ମି କମ୍ପୋଷ୍ଟ, ପାଖାପାଖି 250ରୁ 300 ଗ୍ରାମ ପାଖାପାଖି ଭର୍ମି କମ୍ପୋଷ୍ଟ ମୁଁ ଏଠି ନେଇଛି। ତ ମୁଁ ଏ ଗାର୍ଡ଼େନ୍ ସଏଲ୍ରେ ଭର୍ମି କମ୍ପୋଷ୍ଟ 250ରୁ 300 ଗ୍ରାମ ଆଡ଼୍ କରିଛି। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି କୋକୋପିଟ୍ ଏବଂ ପରଲାଇଟ୍। ତ ଯଦି ଆପଣଙ୍କ ପାଖେ ପରଲାଇଟ୍ ନାହିଁ, ତାହେଲେ ଆପଣମାନେ ଖାଲି କୋକୋପିଟ୍ ୟୁଜ୍ କରିପାରିବେ। ତ କୋକୋପିଟ୍ ୟୁଜ୍ କରିବାର କାରଣ ଏହା ଯେ ଗେଣ୍ଡୁ ଗଛକୁ ଟିକେ ୱେଲ୍ ଡ୍ରେନ୍ଡ ସଏଲ୍ ପସନ୍ଦ ହୋଇଥାଏ ଏବଂ ଗେଣ୍ଡୁ ଗଛରେ ଯେତେବେଳେ ଆପଣଙ୍କର ମାଟି ହାର୍ଡ଼ ହେଇଯାଇଥାଏ କିମ୍ବା ରୁଟ୍ ରଟ୍ ହେଇଥାଏ, ଚେର ସଢ଼ିଥାଏ, ସେତେବେଳେ ଗେଣ୍ଡୁ ଗଛ ଆପଣମାନଙ୍କର ଡ୍ୟାମେଜ୍ ହେଇଥାଏ। ସେଥିପାଇଁ ମୁଁ ଏଥିରେ କୋକୋପିଟ୍ ଆଡ଼୍ କରୁଛି। ତ ଆପଣଙ୍କ ପାଖେ ଯଦି କୋକୋପିଟ୍ ନାହିଁ, ତାହେଲେ ଆପଣମାନେ ଧାନର ଚଷୁ ହେଇଗଲା କିମ୍ବା ଆପଣଙ୍କ ପାଖେ କାଠ ଗୁଣ୍ଡ ଯଦି ଅଛି, ଆପଣ ତାକୁ ମଧ୍ୟ ମିଶାଇ ପାରିବେ। ତ ଏଇଭଳି ଭାବରେ ଆମେ ଏହାର ସଏଲ୍ ମିଡ଼ିଆ ପ୍ରିପେୟାର କରିବା। ଆକୁ ଆମେ ଭଲସେ ମିକ୍ସ କରିଦେବା, ଇଏ ଆମର ସଏଲ୍ ମିଡ଼ିଆ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସଏଲ୍ ମିଡ଼ିଆ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ଝୁଡ଼ା ସଏଲ୍ ମିଡ଼ିଆ ରହିଛି ଏବଂ ଏଥିରେ ଯଦି ଆମେ ଗଛ ଗ୍ରୋ କରିବା, ଗଛ କେବେ ବି ଆମର ଡ୍ୟାମେଜ୍ ହେବ ନାହିଁ। ତାପରେ ମୁଁ ଏଠି ପଟ୍ ନେଇଛି, 8 ଇଞ୍ଚର ପଟ୍ ୟୁଜ୍ କରୁଛି। ଆପଣମାନେ ମାଟି ପଟ୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଥର୍ମୋଫୋମ୍ର ପଟ୍ ୟୁଜ୍ କରୁଛି। ତ ଏଥିରେ ଆମେ ପ୍ରଥମେ ସଏଲ୍ ମିଡ଼ିଆ ଫିଲ୍ କରିବା। ଏଭଳି କିଛି ସଏଲ୍ ମିଡ଼ିଆ ଫିଲ୍ କରିବା ପରେ ଆପଣ ଦେଖିପାରୁଥିବେ, ଆମେ ଯେଉଁ ପ୍ୟାକେଟ୍ରେ ଗଛ ଅଛି, ଏଥିରୁ ଆମେ ଗଛଟିକୁ ଇଜିଲି ବାହାର କରିପାରିବା। ଏଭଳି ଭାବରେ ମୁଁ ରୁଟ୍ ବଲ୍ ସହ ଗଛଟିକୁ ଏଥିରୁ ବାହାର କରିଦେଇଛି। ତାପରେ ଆମେ ତାକୁ ମାଟିରେ ପ୍ଲେସ୍ କରିବା। ଆପଣ ଚାହିଁଲେ ତଳୁ କିଛି ମାଟି ଛଡ଼େଇ ପାରିବେ, ଯାହାଦ୍ୱାରା କି ଜଲ୍ଦି ଆପଣଙ୍କ ରୁଟ୍ ଗ୍ରୋଥ୍ ଆସିବ। ତ ଏଭଳି ଭାବରେ କିଛି ମାଟି ଆମେ ଛଡ଼େଇ ଦେବା। ତାପରେ ଆମର ନେକ୍ସଟ ଯେଉଁ ସଏଲ୍ ମିଡ଼ିଆ ଆମେ ତିଆରି କରିଛେ, ଆମେ ତାକୁ ସେଥିରେ ଫିଲ୍ କରିବା। ତ ଇଏ ଆମର ଲାଗିକି ରେଡ଼ି ହେଇଗଲା। ଦେଖିପାରୁଛୁ ଆମେ କେତେ ଇଜିଲି ୟାକୁ ପଟ୍ରେ ଲଗେଇଦେଲେ। ତ ଏଇ ପ୍ରୋସେସ୍ରେ ଆପଣଙ୍କ ପାଖେ ଯେତେ ବି ଚାରା ଅଛି, ଆପଣ ତାକୁ ନିଜେ ଘରେ ମଧ୍ୟ ଗ୍ରୋ କରିପାରିବେ। ତ ଲଗେଇ ସାରିଲା ପରେ ଇମିଡ଼ିଏଟ୍ ଆପଣ ଏଥିରେ ପାଣି ଦିଅନ୍ତୁ, ନହେଲେ ଗଛକୁ ଆପଣଙ୍କର ଷ୍ଟ୍ରେସ୍ ହେବ, ଗଛ ଝାଉଁଳି ପାରେ। ତ ଭଲସେ ଆପଣମାନେ ଗୋଟେ ଥର ପାଣି ଦେଇଦେବେ। ତାପରେ ଆପଣମାନେ ୟାକୁ ଦିନକୁ ଗୋଟେ ଥର ପାଣି ଦିଅନ୍ତୁ ଏବଂ ୟାକୁ ଲଗେଇବା ପରେ ଆପଣମାନେ 4ରୁ 5 ଦିନ ଟିକେ ସେମି ସେଡ଼୍ ଜାଗାରେ ରଖିବେ, ଯେଉଁଠି ୟାକୁ ଡାଇରେକ୍ଟ ସନଲାଇଟ୍ ପଡ଼ୁନଥିବ। ତାପରେ ଆପଣମାନେ ୟାକୁ ଆଣିକି ଫୁଲ୍ ସନଲାଇଟ୍ରେ ରଖିପାରିବେ। ତ ଏଇଭଳିଆରେ ଗଛ ଲଗେଇବା ପରେ ଦେଖିପାରୁଥିବେ ଗଛ କେତେ ସୁନ୍ଦର ଦେଖାଯାଉଛି ପଟ୍ରେ। ତ ଏଇ ଯେଉଁ ଫୁଲ ଗୁଡ଼ିକ ଫୁଟିଛି, ୟାକୁ ଆମେ ଛିଣ୍ଡେଇ ଦେବା। ଛିଣ୍ଡେଇବା ପରେ ଏଥିରୁ ନୂଆ ଗ୍ରୋଥ୍ ଆସିବ ଏବଂ ବ୍ରାଞ୍ଚିଂ ଆସିବ। ଗଛ ଆମର ଧୀରେ ଧୀରେ ଝଙ୍କାଳିଆ ହେବ ଏବଂ ଏଥିରୁ ଆମେ ମଧ୍ୟ କଟିଂ ନେଇକି ଢେର ସାରା ଚାରା ମଧ୍ୟ ତିଆରି କରିପାରିବା। ତ ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଯେ ଆମେ ଏଥିରୁ କିପରି କଟିଂ ନେଇକି ଚାରା ତିଆରି କରୁଛେ ଏବଂ ଗୋଟେ ଗଛରେ ଆମେ କିଭଳି 100ରୁ 1000 ପାଖାପାଖି ଚାରା ମଧ୍ୟ ଆମେ ଏଥିରୁ ତିଆରି କରିପାରିବା। ତ ସେସବୁ ପ୍ରୋସେସ୍ ଦେଖିବା ପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ସେଇଟାକୁ ପ୍ରେସ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି ନୂଆ ଭିଡ଼ିଓ ଆଣିବି, ତା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆର ପ୍ରୋସେସ୍। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନେ ଚ୍ୟାନେଲ୍ ନିଶ୍ଚୟ ଭିଜିଟ୍ କରନ୍ତୁ। ଢେର ସାରା ଭିଡ଼ିଓ ଆପଣମାନଙ୍କୁ ଏଇଭଳି ଭାବରେ ଚ୍ୟାନେଲରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥିପାଇଁ ମୁଁ ରହୁଛି, ବାଏ ବାଏ, thank you.